ସର୍ବଭାରତୀୟ ବ୍ୟବସାୟୀ ସଂଘ ବନ୍ଦ ଡାକରା। ସର୍ବଭାରତୀୟ ବ୍ୟବସାୟୀ ସଂଘ ପଟ୍ଟାମୁଣ୍ଡାଇ, ମଦନପୁର, ଗୋପାଳପୁର, ରାଜନଗର ସୀମିତ ବିଭିନ୍ନ ଜାଗାରେ ଗତକାଲି ଭାରତ ବନ୍ଦର ପ୍ରଭାବ ପଡ଼ିଛି। ଗତକାଲି ଭାରତ ବନ୍ଦର ଡାକରା ଦିଆଯାଇଥିଲା। ଜିଏସ୍ଟି ବ୍ୟବସ୍ଥା ସରଳୀକରଣ ଦାବିରେ ହୋଇଥିବା ଏହି ବନ୍ଦକୁ ଓଡ଼ିଶାର ବ୍ୟବସାୟୀର ମହାସଂଘ ସମର୍ଥନ କରିଛି। ଫଳରେ ରାଜ୍ୟରେ ଭାରତ ବନ୍ଦର ପ୍ରଭାବ ପଡ଼ିଛି ବୋଲି ଆକଳନ କରାଯାଇପାରେ। ବନ୍ଦ ଯୋଗୁଁ ରାଜ୍ୟରେ ଅତି ଆବଶ୍ୟକ ସେବା ବ୍ୟତୀତ ଅନ୍ୟ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗମନାଗମନ ସ୍ୱାଭାବିକ ରହିଥିଲା। 2017 ମସିହା ଜୁଲାଇ 1 ତାରିଖ ଦିନ କେନ୍ଦ୍ର ସରକାର ସାରା ଭାରତରେ ଏକ ଦେଶ ଏକ ଟିକସ ନାମରେ ଦ୍ରବ୍ୟ ଏବଂ ସେବା କର ଆଇନ ଜିଏସ୍ଟିକୁ ପ୍ରବର୍ତ୍ତନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ ପ୍ରାୟ 950 ଥରରୁ ଅଧିକ ଥର ପରିବର୍ତ୍ତନ କରାଯାଇଛି। ଫଳରେ ଏହାର ମୂଳ ସ୍ୱରୂପ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ତେଣୁ ଏହାକୁ ବ୍ୟବସାୟୀ ତଥା ଜନସାଧାରଣ ବିରୋଧୀ ଆଇନରେ ପରିଣତ ହୋଇଥିବା ବେଳେ ବ୍ୟବସାୟୀ ସଂଘ ପକ୍ଷରୁ ଅଭିଯୋଗ ମଧ୍ୟ କରାଯାଇଛି। ସଂଘର ଅଭିଯୋଗ ଅନୁସାରେ ଜିଏସ୍ଟି ଅଧୀନରେ ଯଦି ଜଣେ ପଞ୍ଜୀକୃତ ବ୍ୟବସାୟୀ ଅନ୍ୟ ଜଣେ ପଞ୍ଜୀକୃତ ବ୍ୟବସାୟୀଙ୍କ ସହ କାରବାର କରନ୍ତି, ତେବେ ପ୍ରଥମ ବ୍ୟବସାୟୀ ଜଣକ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଟିକସ ଅନ୍ୟ ବ୍ୟବସାୟୀଙ୍କୁ ଦେଇଥାନ୍ତି। କିନ୍ତୁ ଯଦି ଉକ୍ତ ବ୍ୟବସାୟୀ ଟିକସକୁ ଠିକ୍ ସମୟରେ ସରକାରଙ୍କ ପାଖରେ ପୈଠ ନ କରନ୍ତି, ତେବେ ପ୍ରଥମ ବ୍ୟବସାୟୀଙ୍କୁ ପୁଣି ଥରେ ଏ ଟିକସ ଭରିବାକୁ ପଡ଼େ। ଫଳରେ ବ୍ୟବସାୟୀଙ୍କୁ ଦୁଇ ଦୁଇ ଥର ଟିକସ ଦେବାକୁ ପଡ଼ିଥାଏ। ତେଣୁ ଏହି ନିୟମରେ ସୁଧାର ଆଣିବାକୁ ସଂଘ ଦାବି କରିଛି। ସେହିପରି ଅନଲାଇନ୍ ବ୍ୟବସାୟ ଉପରେ ଆଜି ପର୍ଯ୍ୟନ୍ତ ସରକାର କୌଣସି ନିର୍ଦ୍ଦିଷ୍ଟ ଆଇନ ପ୍ରବର୍ତ୍ତନ କରିନାହାନ୍ତି। ଫଳରେ ଅନଲାଇନ୍ କମ୍ପାନୀମାନେ ଅଫଲାଇନ୍ ବ୍ୟବସାୟୀଙ୍କ ବ୍ୟବସାୟ ବନ୍ଦ କରିବା ପାଇଁ ନାନା ପ୍ରକାର ଚକ୍ରାନ୍ତ କରି ଗ୍ରାହକମାନଙ୍କୁ ଭ୍ରମିତ କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛି ସଂଘ। ଖାଦ୍ୟର ନିରାପତ୍ତା ମାନେ ଆଇନ FSSAIରେ ପ୍ରତ୍ୟେକ ବର୍ଷ ନୂଆ ଭାବେ ଲାଇସେନ୍ସ ଦେବା ପାଇଁ ନିର୍ଦ୍ଦିଷ୍ଟ ତାରିଖରୁ ବିଳମ୍ବ ହେଲେ ବ୍ୟବସାୟୀମାନଙ୍କୁ ଦୈନିକ 100 ଟଙ୍କା ଜୋରିମାନା ଦେବାକୁ ନିୟମ ମଧ୍ୟ ରହିଛି। ତେଣୁ ସରକାରଙ୍କ ଏହି କଠୋର ନିୟମଗୁଡ଼ିକୁ ବିରୋଧ କରି ବ୍ୟବସାୟୀ ସଂଘ ଭାରତ ବନ୍ଦର ଡାକରା ଦେଇଥିଲେ। ରାଜନଗରରୁ ପ୍ରମୋଦ ବଳ, ପଟ୍ଟାମୁଣ୍ଡାଇରୁ ସଞ୍ଜିତ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।